କିଏ ଦେଲା ସମୀରକୁ ପାୱାର? କେଉଁ ପଦବୀରେ ଥାଇ ଜନ ଶୁଣାଣି କରୁଛନ୍ତି ସମୀର? ନିମାପଡ଼ା ରାଜନୀତିରେ ଚାଲିଛି କଣ? କୁମ୍ଭୀର କାନ୍ଦଣା କାନ୍ଦୁଛି କିଏ? ଗୋଳମାଳିଆ ହେଉଛି ଆଭ୍ୟନ୍ତରୀଣ ସ୍ଥିତି, ବିଗିଡୁଛି ସମୀକରଣ, ବିଗିଡୁଛି ପ୍ରଭାତୀ ସମୀର ସମ୍ପର୍କ। କିଛି ଦିନ ହେଲାଣି ପୁରୀ ସଂସଦୀୟ କ୍ଷେତ୍ର ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜନୀତି ଗୋଳମାଳିଆ ହେବାରେ ଲାଗିଛି। ଲାଗୁଛି ଯେମିତି ସେଠାରେ କିଛି ଠିକଠାକ ଚାଲିନାହିଁ। ବିଜେପିରେ ଆଭ୍ୟନ୍ତରୀଣ କନ୍ଦଳ ବାରି ହୋଇପଡୁଛି। ଦଳ ଭିତରେ ଅଭିଯୋଗ ଏବଂ ପ୍ରତ୍ୟାଭିଯୋଗର ରାଜନୀତି ଏବେ ନୂଆ ମୋଡ଼ ନେଇଛି। ଏହାରି ମଧ୍ୟରେ ପାୱାରରେ ନଥାଇ ମଧ୍ୟ ନିଜକୁ ଆତ୍ମଘୋଷିତ ପାୱାରଫୁଲ ହେବାକୁ ଦେଖାଇ ହେଉଛନ୍ତି ବିଜେପି ନେତା ସମୀର ଦାସ। ନିର୍ବାଚିତ ଜନପ୍ରତିନିଧି ଭାବେ ନିଜକୁ ଲୋକଙ୍କ ଆଗରେ ଉପସ୍ଥାପିତ କରୁଛନ୍ତି ନା ନିଜର ଲୋକ ସମ୍ପର୍କକୁ ବଜାୟ ରଖି ଆଗାମୀ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ତାହା ଜାଣି ହେଉନି। ଏକଥା ଏଥିପାଇଁ କୁହାଯାଉଛି, କାରଣ ସପ୍ତାହକୁ 2 ଦିନ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣି ସରକାରଙ୍କୁ ଜଣାଇବେ ବୋଲି ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ସମୀର ରଞ୍ଜନ ଦାସ କହିବା ପରେ ଜିଲ୍ଲା ବିଜେପି ତାଙ୍କୁ ସମାଲୋଚନା କରିବାକୁ ପଛାଇ ନାହିଁ। ଜନଶୁଣାଣି କରିବାକୁ ସମୀର ଦାସଙ୍କୁ କିଏ ଅଧିକାର ଦେଲା ବୋଲି ପୁରୀ ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ରନାଥ ତରାଇ କହିଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋରଦାର ହେଉଛି। ସତ୍ତାରେ ନଥାଇ ବି, ହାତରେ ପାୱାର ନଥାଇ ବି କିପରି ଭାବେ ସେ ଲୋକଙ୍କ ସମସ୍ୟା ଶୁଣିବେ ଏବଂ ଏହାର ସମାଧାନ କରିବେ, ସେ ନେଇ ଉଠିଲାଣି ପ୍ରଶ୍ନ। ସେପଟେ ଏହାକୁ କଟାକ୍ଷ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିମାପଡ଼ାରେ ଯେତିକି ଦିନ ବିତୁଛି, ସମୀର ଦାସ ଓ ପ୍ରଭାତୀ ପରିଡ଼ାଙ୍କ ମଧ୍ୟରେ ତୁ ତୁ ମେ ମେ ବି ବଢୁଛି। ଶୀତଳ ଯୁଦ୍ଧ ବିଷୟରେ କାହାକୁ ଅଛପା ନାହିଁ। ତେଣୁ ଏବେ ମୌକା ଖୋଜି ପରୋକ୍ଷରେ 24 ବର୍ଷ କ୍ଷମତାରେ ଥିବା ଦଳ ଲୋକଙ୍କ କଥା ଶୁଣିଲା ନାହିଁ, ଏବେ କାହିଁକି କୁମ୍ଭୀର କାନ୍ଦଣା କରୁଛନ୍ତି ବୋଲି ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ମଞ୍ଚରେ କହିବା ପରେ ରାଜନୀତିର ପାରା ଉପର ମୁହାଁ ହୋଇଛି। କିନ୍ତୁ ଏହାପରେ ସମୀର ଦାସ କିପରି ଲୋକଙ୍କୁ ନେଇ ଜନ ଅଭିଯୋଗ ଶୁଣାଣି କରିବେ ଏବଂ ସମସ୍ୟାର ସମାଧାନର ବାଟ କାଢ଼ିବେ, ତାହାକୁ ହିଁ ଅପେକ୍ଷା। Bureau report, ଫୋକସ_ପ୍ଲସ।